ଏବେ ପ୍ରଥମେ ଜିରା, ସୋରିଷ, ଶୁଖିଲା ଲଙ୍କା ମୁଁ ପାଣିରେ ବତୁରେଇ ଦେଉଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା ସଜନା ଛୁଇଁ ଆଳୁ ମସଲା ଭଜା। ସେଥିପାଇଁ ମୁଁ ଆଳୁ ସଜନା ଛୁଇଁକୁ ଭଲ ଭାବରେ କାଟି ଦେଇଛି। ଆଳୁକୁ ଏଇ ଟାଇପ୍ର କାଟିବା ପାଇଁ ଗୋଲ ଗୋଲ କରିକିରି, ବହୁତ ଛୋଟ ଛୋଟ ଆଳୁ ବି ଆଣିଥିଲି। ସଜନା ଆଳୁ ମସଲା ଭଜା ପାଇଁ ପ୍ରଥମେ କଢ଼େଇରେ ଆମେ ଅଳ୍ପ କିଛି ପାଣି ଦେଇଦେବା। ଏବେ ଏଥିରେ କାଟି ରଖିଥିବା ସଜନା ଛୁଇଁ ଆଳୁକୁ ଦେଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଳ୍ପ କିଛି ହଳଦୀ ଗୁଣ୍ଡ। ସଜନା ଆଳୁ ଟିକେ ସିଝିବା ପାଇଁ ଏବେ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେବା। ସଜନା ଆଳୁ ଟିକେ ଦରଦର ସିଝା ହେଇଗଲାଣି, ଏବେ ଆକୁ କାଢ଼ିଦେବା। କଢ଼େଇ ଭଲ ଭାବରେ ତାତିଗଲାଣି, ଏବେ ଏଥିରେ କିଛି ସୋରିଷ ତେଲ ଦେଇଦେବା। ତେଲ ଭଲ ଭାବରେ ତାତିଗଲାଣି, ଏଥିରେ ଗୋଟେ ଶୁଖିଲା ଲଙ୍କା ଆଉ କିଛି ଜିରା, ସୋରିଷ ଦେଇଦେବା। ଏବେ ଏଥିରେ ଦର ସିଝା କରିଥିବା ଆଳୁ ସଜନା ଛୁଇଁକି ଦେଇଦେବା। ଏବେ ଆକୁ ମୁଁ ଆଉ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେଉଛି ଭଲ ଭାବରେ ସିଝିବା ପାଇଁ ସଜନା ଛୁଇଁ ଆଳୁ। ଏବେ ଆଳୁ ସଜନା ଛୁଇଁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ସୋରିଷ, ଜିରା, ଶୁଖିଲା ଲଙ୍କା, ପିଆଜ ରସୁଣର ଗୋଟେ ପେଷ୍ଟ ଦେଇଦେବା। ଏବେ ଆକୁ ଆଉ ଟିକେ ଢାଙ୍କୁଣୀ ଦେଇଦେବା।
ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଗଲା ସଜନା ଆଳୁ ମସଲା ଭଜା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ନୂଆ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।